ପଡ଼ିଲା ହିତାଧିକାରୀ ଚୟନରେ ଅନିୟମିତତା। ସରକାର ଯୋଜନା ପରେ ଯୋଜନା ତିଆରି କରି ଲୋକମାନଙ୍କ ସୁବିଧା କରିବା ନିମନ୍ତେ ସବୁ ପ୍ରକାର ଚେଷ୍ଟା କରୁଥିବା ବେଳେ ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ରହି ପତିଆରା ଜାହିର କରି କିଛି ଅଧିକାରୀ ନିୟମ ଭାଙ୍ଗୁଥିବାର ଏଠି ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ମିଶନ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ଉପାୟରେ ସଚେତନ ଓ ପାଇଖାନା ବଣ୍ଟନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡ ହରିପୁର ପଞ୍ଚାୟତରେ ପାଇଖାନା ଚୟନରେ ଅନିୟମିତତା ଦେଖିବାକୁ ମିଳିଥିଲା। ଅଯୋଗ୍ୟ ହିତାଧିକାରୀଙ୍କୁ 2ରୁ 3ଟି ପାଇଖାନା ହେଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ସାବତ ମାର ପୁଅ ଭଳି ବାଦ୍ ଦିଆଯାଇଛି। ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ହିତାଧିକାରୀ ନୟାନ୍ତ ହେଲେଣି। ତେବେ ବିଭାଗୀୟ ଅଧିକାରୀ ସତେ ଯେମିତି ନିଦ ଯାଇଥିବା ବିଷ୍ଣୁ ସାଜିଛି। ମାତ୍ର ସରପଞ୍ଚ ବାଞ୍ଛାନିଧି ଦାସ ଲିଖିତ ଭାବେ 30ରୁ ଅଧିକ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରିଥିଲେ। ପରିତାପର ବିଷୟ, ଶ୍ରୀ ଦାସ ଲିଖିତ ଭାବେ ଦେଇଥିବା ହିତାଧିକାରୀଙ୍କ ନାମକୁ ଅନୁସନ୍ଧାନ ନ ହେବା ଲୋକଙ୍କ ନାମରେ ଭକ୍ଷ୍ୟ ପ୍ରକାଶ ପାଇଛି। ଆମେ ଯେତେବେଳେ ବିଭାଗୀୟ ଯନ୍ତ୍ରୀ ରିତାଲି ବେହେରାଙ୍କୁ ଯୋଗାଯୋଗ କରିବାକୁ ଯାଇଥିଲୁ, ରୋକଠୋକ୍ କିଛି କହିପାରିବେ ନାହିଁ ବୋଲି ମନା କରିବା ସହିତ ଯାହାକୁ କହିବାର ଅଛି, ଯାହା ଲେଖିବାର ଅଛି ଲେଖ କହି ଆଡ଼େଇ ଦେଇଥିଲେ। ପ୍ରଶ୍ନ ଉଠୁଛି, ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ମିଳିବ କେବେ, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଦେବେ ଆପଣ ଟିକେ।
ଭାସ୍କର ଦାସ, ଗଣ୍ଡସ୍ତପୁର।
କ'ଣ ହେଇଛି ଯେଉଁ ଆପଣ ଯେଉଁ ପାଇଖାନା ନେଇ ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ପାଇଖାନା ଗଣ୍ଡସ୍ତପୁରକୁ 68ଟା ପାଇଖାନା ଆସିଥିଲା। 68ଟା ପାଇଖାନା, ଯେଉଁମାନଙ୍କର ପାଇଖାନା ଥିଲା, ଆମେ ଦେଖିଲୁ ସରକାରୀ ଲିଷ୍ଟରେ ଯେ ଯେଉଁମାନଙ୍କର 2ଟା ଗୋଟେ ପାଇଖାନା ଅଛି, ସେଇମାନଙ୍କ ନାଁ ହିଁ ଲିଷ୍ଟ ଭିତରେ ଥିଲା। ତେଣୁ ଆମେ ଯାଇକି ଅବଜେକ୍ସନ୍ କରିଥିଲୁ, MLA ପାଖକୁ ମଧ୍ୟ ଯାଇଥିଲୁ, ଯାଇକି ଅବଜେକ୍ସନ୍ କଲୁ। ଯେ ଇନକ୍ୱାରୀରେ ଆସିଥିଲେ, ଇନକ୍ୱାରୀ ଆସିକି ସେମାନଙ୍କର ପାଇଖାନା ଇନକ୍ୱାରୀ କଲେ, ସେ ସେମାନଙ୍କୁ କାଟିଲେ ପାଇଖାନା, କହିଲେ ନା ତୁମ ଆବଶ୍ୟକ ନାହିଁ, ତୁମର ପାଇଖାନା ଗୋଟେ ଦୁଇଟା ଲେଖା ପାଇଖାନା ଯେ ଆବଶ୍ୟକ ନାହିଁ। ତେଣୁ ସେ କହିଥିଲେ ଯେ ସରପଞ୍ଚ ଯେତିକି ପାଇଖାନା କଟିଲା, ସରପଞ୍ଚ ତାଙ୍କ ପେଡ଼ରେ ଲେଖିକି ଦେଲେ, ନୂଆ ଯେଉଁମାନେ ପାଇନାହାନ୍ତି ସେଇମାନଙ୍କୁ ପୁଣି ନୂଆ ପାଇଖାନା ଏଡ଼୍ କରାଯିବ। ତେଣୁ ସରପଞ୍ଚ ଲେଖିକି ଦେଇଥିଲେ, ସମିତି ସଭ୍ୟ ତାଙ୍କ ନିଜ ହାତରେ ଲେଖିଥିଲେ, ସରପଞ୍ଚ ଷ୍ଟାମ୍ପ ମାରିକି ଦସ୍ତଖତ କରିଥିଲେ। ଦୁଇ ଦୁଇ ଥର ସରପଞ୍ଚ ତାଙ୍କ ପେଡ଼ରେ ଲେଖିକି ଦେଇଛନ୍ତି, କିନ୍ତୁ ଜେଇ ଆସିକି ଇନକ୍ୱାରି କଲେ, ଅଥଚ କୌଣସି କାର୍ଯ୍ୟକାରୀ କଲେ ନାହିଁ। ଯେଉଁମାନଙ୍କର ପାଇଖାନା ଡବଲ ପାଇଖାନା ଥିଲା, ପୁଣି ସେଇମାନଙ୍କୁ ପାଇଖାନା କରାଗଲା।
ପାଖାପାଖି ଏମିତି କେତେ ହିତାଧିକାରୀ ଅଛନ୍ତି?
ନ ପାଇବା ଲୋକ ତ 30-32 ଖଣ୍ଡେ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ସେମାନଙ୍କ ପାଇଖାନା ଟୋଟାଲ୍ ନାହିଁ, ସେମାନେ ବାହାରକୁ ପଦାକୁ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି।
ଆଉ ଗୋଟେ ଆପଣଙ୍କ ଅଭିଯୋଗ ଥିଲା କି ଯେଉଁଟା ନିମ୍ନମାନର କାମ ହେଇଛି ସବୁ ଭୁଷୁଡ଼ି।
ନିମ୍ନମାନର, ସମ୍ପୂର୍ଣ୍ଣ ନିମ୍ନମାନର, ଯେଉଁଟାକି କଲର୍ ଦେଇନାହାନ୍ତି, ଯେ ପାଇଖାନା କରୁଛନ୍ତି ଭାଙ୍ଗିଗଲାଣି ସୁଦୁ, ମାନେ ସେ ପାଇଖାନାର ଅବସ୍ଥା ମଧ୍ୟ ନାହିଁ। ଏବେ ମାନେ କଣ୍ଟ୍ରାକ୍ଟର ଖାଲି ପଇସା ନେବା, ଲୁଟ୍ କରିବା ମୁଡ଼ରେ ରହିଲେ।
ଆପଣଙ୍କ ନାଁ କ'ଣ?
ନାରାୟଣ ନାୟକ।
ଘର?
ଗଣ୍ଡସ୍ତପୁର।
କ'ଣ ହେଇଛି ଆପଣଙ୍କ ଯେଉଁ?
ଏଇ ଯେଉଁ ପାଇଖାନା ଆସିଥିଲା, ଯେଉଁମାନଙ୍କର ନାଁ ଥିଲା ସେମାନଙ୍କ ଲିଷ୍ଟର ସେ ପାଇଲେନି। ତାପରେ ଦ୍ୱିତୀୟର ସରପଞ୍ଚ ପ୍ୟାଡ଼ରେ ଲେଖିକି ଦେଲା, ଦେଲା ପରେ ତାପରେ ସେମାନେ ପାଇଲେନି, ଫାଙ୍କା ଲୋକ ପାଇଲେ। ଦ୍ୱିତୀୟର ହେଉଛି ଜେଇ ଆସିଥିଲା ଇନକ୍ୱାରୀର, କାଟିକି ଗଲା, କାଟିଲା ପରେ ବି ତାଙ୍କୁ ଫେର ଦିଆହେଲା। କ'ଣ ପାଇଁ ଏମାନେ ପଇସା ଖାଇଚିନି?
କିଏ ଖାଇଛନ୍ତି ଭାବୁଛନ୍ତି ଆପଣ ଏଥିରେ?
ସେ ତାର ଜେଇ ଖାଇଥିବ, ଜେଇ କାଟିକି ହେଲା, ଫେର ଜେଇ ଦେଲା କେମିତି?
ପାଖାପାଖି ଏମିତି କେତେ ହିତାଧିକାରୀ ଅଛନ୍ତି ଯେଉଁମାନେ ପାଇଖାନା ପାଇନାହାନ୍ତି ବୋଲି ଭାବୁଛନ୍ତି?
ଢେର ଲୋକ ଅଛନ୍ତି, ତାଙ୍କ ସରପଞ୍ଚ ପ୍ୟାଡ଼ରେ ଲେଖା ହେଇକି ଦିଆହେଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏମାନେ ନ୍ୟାୟ ଆମେ ଚାହୁଁଛେ। ଜଣକା 3ଟା 4ଟା 5ଟା ଫଲ୍ସ ବିଲ୍ କରିକି ନେଉଛନ୍ତି, ଦିଆହେଉଛି। ଆମେ ବାର ବାର କମ୍ପ୍ଲେନ୍ ଦେବାର ବନ୍ଦ ହେଇଗଲା, ବନ୍ଦ ହେଲା ପରେ ଫେର ଦିଆହେଲା, ତା ସେଇ ଫେର ଜେଇ ଦେଲା। କେତେ ପଇସା ଖାଇଲା ସେ? କେତେ ପଇସା ଜେଇ ଖାଇଛି? ଆଉ ସେ ପଇସା ଜେଇ ଖାଇନି ନା? ଜେଇ ଖାଇଛି ପଇସା। ଆଉ ପୁରୁଣା ଜିନିଷ ଦେଖେଇକି ନୂଆ ଜିନିଷ ବିଲ୍ କରିକି ନେଉଛନ୍ତି। ଆଉ କଣ୍ଟ୍ରାକ୍ଟର ଖାଇଛି, ଜେଇ ଖାଇଛି, ସବୁ ଖାଉଛନ୍ତି ପଇସା।
ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, VE news.